My channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି, ଫୁଲ୍ ରେଡ଼ି ହେଇସାରି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ରେଡ଼ି ହେଇକି କୁଆଡ଼େ ବାହାରିଛନ୍ତି। ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯାଉଛୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ପତିଦେବ ବି ଆମର ଗାଧେଇ ପାଧେଇ ଫୁଲ୍ ରେଡ଼ି ହେଇସାରିଛନ୍ତି, କାହିଁକିନା ସିଏ ନେଇକି ଯିବା ଲୋକ। ଆଉ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। କି ଖରା ଆଜି! ମାନେ 6ଟା ବେଳୁ ଉଠିଲେଣି, 5:30 ବେଳୁ ଉଠିଲେଣି ନା, ଖରା ପ୍ରବଳ। ବର୍ତ୍ତମାନ ଦେଖନ୍ତୁ, ସକାଳୁ ଘରେ କିଛି ଖାଇଲେନି, ଏଠି ଆସିକି ଖାଉଛନ୍ତି। ଏଠି ଦେଖନ୍ତୁ, ଆମେ ପଳେଇ ଆସିଛୁ ଏଲ୍ ଭି ପ୍ରସାଦ ପାଖକୁ, କାହିଁକି ନା ସିଏ ବହୁତ ବଢ଼ିଆ ଆଖି ଦେଖନ୍ତି। ତ ମୋର ଆଖି ବହୁତ ଜୋରରେ ବିନ୍ଧା ହେଉଥିଲା। ମୋବାଇଲ ଦେଖିଲେ, ଟିଭି ଦେଖିଲେ ବହୁତ ଜୋରରେ ବିନ୍ଧୁଥିଲା। ସେଥିଲାଗି ଆସିଛୁ ଟେଷ୍ଟ କରାଇବା ପାଇଁ। ଏବେ ଆମେ ବସିଛୁ, ଟିକେ ୱେଟ୍ କରିବା ପାଇଁ ପଡ଼ିବ, ତାପରେ ସିଏ ଦେଖିବେ। ସେଥିଲାଗି ଆମେ ୱେଟ୍ କରିଛୁ ଏବେ। ଦେଖି ଚାଲନ୍ତୁ ଆପଣ। ତାପରେ ଏଠି ଦେଖନ୍ତୁ, ମୁଁ ଡକ୍ଟର ପାଖରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ପୁଣି ଆମେ ଏବେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆପଣ ଦେଖି ଚାଲନ୍ତୁ। ଏଠି ଦେଖନ୍ତୁ, ବାସ୍ ଯୁଆଡ଼େ ଯାଉଛୁ ଆମେ ଆଜି ଟିକେ ବୁଲିବା ପାଇଁ ଯାଉଛୁ, କାହିଁକିନା ଗଣେଶ ପୂଜା। ତ ଦେଖନ୍ତୁ, ସେଥିଲାଗି ଆମେ ଏବେ ରେଡ଼ି ହେଇକି ବାହାରିକି ଯାଉଛୁ ଗଣେଶ ପୂଜା ଦେଖିବା ପାଇଁ। ଦେଖନ୍ତୁ, ଏବେଠୁ ସବୁ ଠାକୁର ଦେଖି ଚାଲନ୍ତୁ। ବହୁତ ଗୁଡ଼ାଏ ଠାକୁର ହେଇଛନ୍ତି ବାଲେଶ୍ୱରରେ। ତ ଆମେ ସେଇ ବାଲେଶ୍ୱର ଆସିଛୁ ଦେଖିବା ପାଇଁ ଟାଉନ୍ ଭିତରକୁ। ଏଠି ଦେଖନ୍ତୁ, ସବୁଠାରୁ ଏଇ ଠାକୁର ବହୁତ ବଡ଼ ହେଇଛନ୍ତି ଆଉ ବହୁତ ସୁନ୍ଦର ବି। ସବୁ ଠାକୁର ବହୁତ ବଢ଼ିଆ ହେଇଛନ୍ତି। ଆପଣ ଦେଖି ଚାଲନ୍ତୁ, ତାପରେ କହିବେ। ଆକ୍ଚୁଆଲି ବାଲେଶ୍ୱର ଏତେ ସୁନ୍ଦର ଠାକୁର, ମାନେ ବିଶ୍ୱାସ କରିବେନି, ବହୁତ ବଢ଼ିଆ। ମୁଁ ତ ବହୁତ ଏନ୍ଜୟ କଲି ଆଉ ବହୁତ ଖୁସି ବି ଲାଗିଲା, ସବୁ ଠାକୁରଙ୍କୁ ଦେଖିଲି। ବହୁତ ସାରା ଲୋକ ଆଉ ଭିଡ଼, ମାନେ ପ୍ରବଳ ଭିଡ଼। ଆଉ ଠାକୁର ଦେଖିକି ବୁଲିକି ସାରି ହେବନି, କାହିଁକିନା ବହୁତ ଗୁଡ଼ାଏ ଠାକୁର ବନା ହେଇଛି, ବହୁତ ଜାଗାରେ ବି ସବୁ ବନା ହେଇଛି ଠାକୁର। ତ ସେଥିଲାଗି ବୁଲିକି ଆଉ ସାରି ହେଲା ନାହିଁ।
ଶିବାଜୀ।
ଏଇ ଗଣେଶଙ୍କୁ ଦେଖନ୍ତୁ, ପୁରା ମାନେ ତୁଳାରେ ତିଆରି, ମାନେ ତୁଳାକୁ ସବୁ ଛୋଟ ଛୋଟ କରିକି କରିଛନ୍ତି, ବହୁତ ବଢ଼ିଆ ଦେଖାହେଉଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗଣପତି ବାବା ସବୁଠି ଅଛନ୍ତି। ତ ବହୁତ ସୁନ୍ଦର ଲାଗୁଛନ୍ତି। କେତେ ଭେରାଇଟିର ସବୁ ଅଛନ୍ତି, ଆପଣ ଦେଖି ଚାଲନ୍ତୁ, ଜାଣିପାରିବେ କେତେ ସୁନ୍ଦର ହେଇଛନ୍ତି ବାଲେଶ୍ୱରରେ। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆସିକି ବାଲେଶ୍ୱରରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛନ୍ତି ଠାକୁର ସବୁ। ଆଉ ଦେଖିଲେ ଏତେ ଭଲ ଲାଗିବ, ଏତେ ଖୁସି ଲାଗିବ, ମାନେ ଆପଣ ଭାବି ପାରିବେନି। ବହୁତ ଡିଜାଇନର, ବହୁତ ଭେରାଇଟିର ହେଇଛନ୍ତି। ଦେଖନ୍ତୁ, ଏଠି ବହୁତ ସୁନ୍ଦର ପୁରା ବରଫରେ ମାନେ ଠାକୁର ତିଆରି ହେଇଛନ୍ତି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଲାଇଟିଂ ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ ହେଇଛନ୍ତି। ଆପଣମାନଙ୍କୁ ଭିଡ଼ିଓ ମାନେ ଦେଖାଉଛି, ବହୁତ ବଢ଼ିଆ। ଆପଣ ଯଦି ଦେଖିନାହାନ୍ତି, ସେଥିଲାଗି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ବହୁତ ଭଲ ହେଇଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି କହିବେ। କେତେ କଷ୍ଟରେ ମୁଁ ଭିଡ଼ିଓ ବନେଇକି ଦେଉଛି, ଆପଣମାନେ ନିହାତି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଏଠି ଦେଖନ୍ତୁ, ମୁଁ ଚୁଡ଼ି କିଣୁଛି, ବହୁତ ବଢ଼ିଆ ହେଇଛି। ତାପରେ ଏଠି ଦେଖନ୍ତୁ, କେତେ ସୁନ୍ଦର ଡେକୋରେଟ୍ ହେଇଛି, ବହୁତ ବଢ଼ିଆ। ସବୁ ଜାଗାରେ ବହୁତ ସୁନ୍ଦର ହେଇଛନ୍ତି ଠାକୁର ଆଉ ବହୁତ ଡେକୋରେଟ୍ ବି ବଢ଼ିଆ କରିଛନ୍ତି। ଆଉ ବିଶ୍ୱାସ କରିବେନି, ଆସିକି ଦେଖିଯାଆନ୍ତୁ, ଏତେ ଖୁସି ଲାଗିବ। ମୁଁ ତ ବହୁତ ଏନ୍ଜୟ କଲି ଆଉ ସେଥିଲାଗି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଲି, କାହିଁକି ନା ଆପଣଙ୍କୁ ବି ଦେଖେଇଦେବି। ବହୁତ ଠାକୁର ହେଇଛନ୍ତି, କିନ୍ତୁ ଆମେ ବି ଆହୁରି ବୁଲି ପାଇଲୁନି, ବହୁତ ଜାଗାରେ ରହିଗଲୁ, ମାନେ ଆଉ ବୁଲି ହେଲା ନାହିଁ, ଗୋଡ଼ ବିନ୍ଧିଲା। ତ ଆସିକି ଦେଖି ଯାଆନ୍ତୁ ନିହାତି। ତାପରେ ଏଠି ଦେଖନ୍ତୁ, ମୁଁ ଏଡିଏମ୍ ଛକରେ ପଳେଇ ଆସିଛି ଗୁପଚୁପ୍ ଖାଇବା ପାଇଁ। ସିଏ ତାଙ୍କର ପାଉ ଭାଜି ଖାଉଛନ୍ତି, ମୁଁ ତାପରେ ଆଇସ୍କ୍ରିମ୍ ଖାଉଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଆଇସ୍କ୍ରିମ୍। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଆଇସ୍କ୍ରିମ୍। ସିଏ ବି ଯାଇକି ସେପଟେ ପାଉ ଭାଜି, ଚାଟ୍ ଫାଟ୍ କ'ଣ ଖାଉଛନ୍ତି, ମୁଁ ଏଠି ଖାଉଛି। ଏଠି ଦେଖନ୍ତୁ, ଆମେ ଗାଡ଼ି ରଖିକି ପ୍ରସାଦ ଖାଉଥିଲୁ। ତାପରେ ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ବହୁତ ବଢ଼ିଆ ସବୁ ଜାଗାରେ ପ୍ରସାଦ ଦିଆଯାଉଛି ଆଉ ବହୁତ ବଢ଼ିଆ ପ୍ରସାଦ ବି ଦିଆଯାଉଛି। ଆସିକି ଥରେ ବୁଲିକି ଯାଆନ୍ତୁ ବାଲେଶ୍ୱରରେ, ଦେଖିବେ ବହୁତ ବଢ଼ିଆ ମାନେ ଗଣେଶ ପୂଜା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ମୋ ତ ମନ ପୁରା ଖୁସି ହେଇଗଲା। ତାପରେ ଏଠି ଦେଖନ୍ତୁ, ଆମେ ସମ୍ବଲପୁର ଛକକୁ ପଳେଇ ଆସିଲୁ, ଆମେ ଯେଉଁଠି ରହୁଛୁ। ତ ଏଇଟା ଲାଷ୍ଟ ଆମେ ଦେଖିବାର, କାହିଁକି ନା ଲାଷ୍ଟ ମୂର୍ତ୍ତି, ଠିକ୍ ଅଛି, କାହିଁକି ନା ଆମେ ସେଠୁ ପଳେଇ ଆସିଲୁ, ବହୁତ ଗୋଡ଼ ହାତ ବିନ୍ଧିଲା ଆଉ ବୁଲି ହେଲା ନାହିଁ। ବହୁତ ଜାଗାରେ ଏମିତି ଠାକୁର, ମାନେ କେତେ ବୁଲିବୁ? ତ ଯାହା ଯେତିକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେଲି। ତଥାପି ବହୁତ ଜାଗା ବୁଲି ପାରିଛୁ। ତାପରେ ବି ଆହୁରି ଠାକୁର ରହିଗଲେ, ଆମେ ଆହୁରି ଦେଖିପାଇଲୁନି। ଆଉ ଏଇଟା ଆମର ଲାଷ୍ଟ, ତ ୟା ପରେ ଆମେ ଘରକୁ ପଳେଇବୁ। ଏଠି ବି ପ୍ରସାଦ ମିଳୁଛି, ଏଠି ପଲାଉ ମିଳୁଛି, ସବୁ ଜାଗାରେ ପଲାଉ ତରକାରୀ ଏମିତି ମିଳୁଛି। ବାକି ଏଠି ଟିକେ ଖାଇଦେଇକି ଆମେ ପଳେଇବୁ ଘରକୁ। ଏଠି ବି ବହୁତ ବଢ଼ିଆ ଠାକୁର ହେଇଛନ୍ତି। ଆପଣଙ୍କୁ କେମିତି ଲାଗିଲା, କେଉଁ ଠାକୁର ଭଲ ଲାଗିଲେ, ନିହାତି କମେଣ୍ଟ କରିବେ। ସବୁ ପ୍ରାୟତଃ ବହୁତ ବଢ଼ିଆ ହେଇଛନ୍ତି ଠାକୁର। ଏବେ ଆମେ ଘରକୁ ପଳେଇବୁ। ଆଉ କମେଣ୍ଟରେ ନିହାତି ଜଣେଇବେ ଯେ କେମିତି ଲାଗିଲା ଆଜିର ବ୍ଲଗ୍। ତ ନିହାତି କମେଣ୍ଟ କରିକି କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଠିକ୍ ଅଛି, ଚାଲନ୍ତୁ, tata, bye bye, love you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।